ସକ୍ରିୟ ହୋଇପଡ଼ିଛନ୍ତି ପଥର ମାଫିଆ, ଚୁପ୍ ବସିଛି ଖଣି ବିଭାଗ। ଖଣ୍ଡପଡ଼ା କୁମ୍ଭାରପଡ଼ାରେ ଚାଲିଛି ବେଧଡ଼କ ଲଘୁ ଖଣିଜ ଚୋରାଚାଲାଣ। କେବେ ହେବ କାର୍ଯ୍ୟାନୁଷ୍ଠାନ? କେବେ ଆକ୍ସନ ନେବେ ବିଧାୟକ? ନୟାଗଡ଼ ଜିଲ୍ଲା କୁମ୍ଭାରପଡ଼ାରେ ଥିବା ପାଖାପାଖି ପାହାଡ଼ ଓ ଆଖପାଖ ଅଞ୍ଚଳକୁ ଖୋଳି ଖୋଳ କରିସାରିଲେଣି ପଥର ମାଫିଆ, ଯାହାଫଳରେ ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଖଣି ବିଭାଗ ଚୁପ୍, ସରକାର ମଧ୍ୟ ଚୁପ୍। ଦୂରରୁ ଠିକ୍ ଦିଶୁଥିବା ପାହାଡ଼କୁ ଭିତରୁ ଫମ୍ପା କରିଦେଲେଣି ପଥର ମାଫିଆ। ପାହାଡ଼ରୁ ରାତି ଅଧରେ ମାଫିଆ କରୁଛନ୍ତି ପଥର ଚୋରାଚାଲାଣ, ଯାହାଫଳରେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ମୋ ନାଁ ହେଉଛି ମିଟି ବେହେରା।
ହଁ, ଗାଁ?
ଗାଁ ଦୁଖାପଲ୍ଲୀ। ବର୍ତ୍ତମାନ ହାଇୱେରେ ଶହ ଶହ ପଥର, କାଠ, ଶାଳ କାଠ ବର୍ତ୍ତମାନ ରାସ୍ତା ବନେଇକି ଶାଳ କାଠଟା ସବୁ ନଷ୍ଟ କରିକି ପୁରା ସେ ଏକଦମ ଶହ ଶହ ରାତିରେ ସବୁ ସପ୍ଲାଏ ଚାଲିଛି। ଆମେ ଯେତେ ପ୍ରତିବାଦ କଲେ ମଧ୍ୟ ସେ କେହି ଶୁଣିବାର ନାହିଁ। ସରକାରଙ୍କୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ପ୍ରଶାସନ ବି ମଧ୍ୟ କି କର୍ଣ୍ଣପାତ କରିବାର ନାହିଁ। ଆଉ ତେଣୁ ଆମେ ନିରବଦ୍ରଷ୍ଟା ହେଇକି ରହିଛୁ। ଆଉ ବର୍ତ୍ତମାନ କ'ଣ କରିବା ପାଇଁ ଆମେ ଚାହୁଁଛୁ ଯେ କ'ଣ କରିବୁ, କାହା ସାଙ୍ଗରେ ଯୋଗାଯୋଗ କଲେ କ'ଣ କେମିତି ହେବ, ଏଟାକୁ ରୋକିପାରିବୁ ଆମେ।
କାର୍ଯ୍ୟାନୁଷ୍ଠାନ ଅଭାବରୁ ମାଫିଆମାନେ କାହାକୁ ଡରୁନାହାନ୍ତି। ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ାର ଅନେକ ମୌଜାର ସରକାରୀ ଜମିଗୁଡ଼ିକୁ ମାଫିଆ ନିଜ ଅକ୍ତିଆରକୁ ନେଇଯାଇଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳରୁ ମାଫିଆମାନେ ବେଆଇନ ଭାବେ ଟ୍ରକ୍ ଟ୍ରକ୍ ମୋରମ ଓ ପଥର ଚୋରାଚାଲାଣ କରୁଛନ୍ତି। ମାଫିଆମାନେ ପୋଲିସକୁ ମୋଟା ଅଙ୍କର ଅର୍ଥ ଦେଇ ଚୋରା ପଥର ଓ ମୋରମ ବୋଝେଇ ହାଇୱାଗୁଡ଼ିକୁ ପାର କରାଉଥିବା ଅଭିଯୋଗ ହୋଇଛି। ହାଇୱା ଯିବା ପାଇଁ ମଧ୍ୟ ପରିବେଶକୁ ନଷ୍ଟ କରି ମାଫିଆମାନେ ଅନେକ ଶାଳଗଛକୁ କାଟି ପକାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଚୁପ୍ ବସିଛି ଖଣି ବିଭାଗ? କାହିଁକି ଚୁପ୍ ବସିଛନ୍ତି ସରକାର? ଆଉ କାହିଁକି ଚୁପ୍ ବସିଛନ୍ତି ସେଠିକାର ବିଧାୟକ? ଲୋକଙ୍କ ଅଭିଯୋଗ ଅନୁଯାୟୀ ସରକାର ଓ ପ୍ରଶାସନ କେବେ ଏ ମାଫିଆମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga Today Live.